ରୁହ ଚନ୍ଦନ, ତମେ ଆଜି ସେ ପଦ୍ମିନୀ ଲେଡିଜ୍ ହଷ୍ଟେଲ କ'ଣ ପାଇଁ ଯାଇଥିଲ? ଇଚ୍ଛାକୁ ଦେଖା କରିବା ପାଇଁ ନା?
ହଁ, ମୁଁ ଇଚ୍ଛାକୁ ଦେଖା କରିବାକୁ ଯାଇଥିଲି। ତମର କ'ଣ ଅସୁବିଧା ହେଲା? ହଁ, ଏକଥା ମଧ୍ୟ ଜାଣିଛି, ତମେ ଆଉ ମିହିର ଦି ଜଣ ଯାକ ମୋତେ ଫଲୋ କରି କରି ସେ ହଷ୍ଟେଲରେ ଯାଇ ପହଞ୍ଚିଥିଲ।
ତା ମାନେ ତମେ ତମ ନିଜ ମୁହଁରେ ଏକଥା ସ୍ୱୀକାର କରୁଛ ଯେ ତମେ ହିଁ ଇଚ୍ଛାକୁ ଲୁଚେଇ ରଖିଛ?
ହଁ, ମୁଁ ଇଚ୍ଛାକୁ ଲୁଚେଇ ରଖିଛି। କ'ଣ କରିବ ତମର? ମିହିରକୁ ଫୋନ୍ କରି କହିବ? କର, ଫୋନ୍ କର, ମୋ ସାମ୍ନାରେ ଫୋନ୍ କର। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଆଉ ମିହିର, ତମେ ଦି ଜଣ ଯାକ ଇଚ୍ଛାଙ୍କ ପଛରେ ପଡ଼ିଯାଇଛ, ଆଉ ତମ ଦି ଜଣଙ୍କ ପାଖରୁ ସୁରକ୍ଷା ଦେଉଛି ଇଚ୍ଛାଙ୍କୁ ମୁଁ। ଆଉ ମୁଁ ତମକୁ କହି ରଖୁଛି, ତମ ଦି ଜଣଙ୍କୁ କୌଣସି ପରିସ୍ଥିତିରେ ବି ମୁଁ ଇଚ୍ଛାଙ୍କ ପାଖରେ ପହଞ୍ଚିବାକୁ ଦେବିନି। ଯାଅ, ଯାହା କରିବାର ଅଛି କର, ଯାଅ।
ତ ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମଉସା ମାଉସୀ ଆଉ ଏ ଘରର ସମସ୍ତଙ୍କୁ ଏ କଥା କହିଦେବି ଯେ ତମେ ହିଁ ଇଚ୍ଛାକୁ କୋଉଠି ଲୁଚେଇ ରଖିଛ ଆଉ ଇଚ୍ଛା ସହିତ ତମର ସିକ୍ରେଟ ଆଫେୟାର ଚାଲିଛି ବୋଲି।
ତ ଠିଆ ରହିଲ କାହିଁକି? ଯାଅ, ସମସ୍ତଙ୍କୁ ଡାକି କହିଦିଅ, ଯାଅ। କିନ୍ତୁ ଗୋଟେ କଥା ମନେ ରଖ ଲିସା, ତମେ ଘର ସାରା ସମସ୍ତଙ୍କୁ କହିଲେ ବି ଘର ଲୋକମାନେ କେହି ତମ କଥାକୁ ବିଶ୍ୱାସ କରିବେନି।
କାହିଁକି?
କାରଣ ସନ୍ଦେହ କରିବାର ଗୁଣ ତମର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଘର ଲୋକମାନେ ସମସ୍ତେ ତମ ଗୁଣ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ମୁଁ ଇଚ୍ଛାଙ୍କୁ ଲୁଚେଇ ରଖିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? ତମେ ଆଉ ମିହିର, ତମେ ଦି ଜଣ ଯାକ ମୋର କିଛି ବି କ୍ଷତି କରିପାରିବନି। ଏଇଟା ମୁଁ ତମକୁ ଚ୍ୟାଲେଞ୍ଜ କରୁଛେ। ଇଚ୍ଛା, ତମେ ଏଇଠି ବସି କ'ଣ ଭାବୁଥିଲ? ଆଜି କ'ଣ ତମକୁ ନିଦ ଲାଗୁନି କି?
ଉହୁଁ। Chandan, thank you.
Thank you କ'ଣ ପାଇଁ?
ସେ ସବୁ ପାଇଁ ଯାହା ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କରି ଆସିଛ। ମୁଁ ତମ ପାଖରେ ଋଣୀ ଚନ୍ଦନ। ମୁଁ ବୁଝିପାରୁନି ଏଇ ଜନ୍ମରେ ଋଣ ମୁଁ କେମିତି ଶୁଝିବି।
ତମେ ଯଦି ଚାହିଁବ ତାହେଲେ ଏ ଋଣକୁ ତମେ ଆରାମସେ ସୁଝି ଦେଇପାରିବ।
କେମିତି?
ସେଇ ତିନି ଶବ୍ଦ ବାକ୍ୟ କହିଦିଅ, ଋଣ ସୁଝିଯିବ।
ତିନି ଶବ୍ଦ ବାଲା ବାକ୍ୟ
ହଁ ଇଚ୍ଛା, କୁହ କୁହ।
ଚନ୍ଦନ, ମତେ ବହୁତ ଜୋରସେ ନିଦ ଆସିଲାଣି।
ଦେଖ ଇଚ୍ଛା, ଏଇଟା ପୁରାପୁରି ଚିଟିଂ।
ଚିଟିଂ ମିଟିଂ କିଛି ବି ନାହିଁ। ଚନ୍ଦନ, ପ୍ଲିଜ୍ ଛାଡ଼।
ମୁଁ କ'ଣ କଲି?
ମୋ ଶାଢ଼ୀକି ତମେ ଭିଡ଼ିକି ଧରିଛ, ମତେ ବହୁତ ଲାଜ ଲାଗୁଛି ଚନ୍ଦନ, ପ୍ଲିଜ୍ ଛାଡ଼।
ଆରେ ବାବା, ମୁଁ ତମ ଶାଢ଼ୀକୁ କାହିଁକି ଧରିବି? ମୁଁ ତ ଏଠି ଏମିତି ଚୁପଚାପ ଠିଆ ହେଇଛି। ରୁହ, ମୁଁ ଛଡ଼େଇ ଦେଉଛି। ଶୁଣ, ମୁଁ ଏବେ ବି ତମ ମୁହଁରୁ ସେଇ ତିନି ଶବ୍ଦ ବାଲା ବାକ୍ୟ ଶୁଣିବା ପାଇଁ ଚାହୁଁଛି।
ଚାନ୍ଦର ଚାନ୍ଦିନୀ ପରି,
I love you,
ରାଗର ରାଗିଣୀ ପରି,
I love you,
ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you.
I
ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you.
I love you.
ଭଲ ପାଇବାର ନଈ ହୋଇ ଚାରି ପାଖେ ତୁମ ଯିବି ବହି।
ସେ ନଈ ସୁଅରେ ଭାସି ଭାସି ଦିନ କଟିଯିବ ହସି ହସି।
ତୁମେ ମୋର ସପନ, ତୁମେ ମୋର ଜୀବନ, ତୁମକୁ ପିନ୍ଧିଛି ସିନ୍ଦୁର କରି।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you. I love you, I love you.
I love you. ତୁମରି ଆଖିକୁ ଚାହିଁ ଚାହିଁ ନିତି ମୁହଁ ଦେଖୁଥିବି ମୁହିଁ।
ତୁମରି ପାଇଁ ତ ଦିନେ ମୋତେ ବିଧାତା ଗଢ଼ିଛି ନିଜ ହାତେ।
ସାଥୀ ଆମେ ସୁଖର, ସାଥୀ ଆମେ ଦୁଃଖର, ଆମରି ପ୍ରେମ ତ ଜୀବନୀ ସରି। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you. I love you, I love you.
I love you, I love you, I love you, I love you.
ଆଶା, ଏଇଟା ହେଉଛି ଠିକ୍ ସମୟ। ବାପା, ବୋଉ, ଧରା ମାଉସୀ ସମସ୍ତେ ଅଛନ୍ତି। ତେଣୁ ତୁ ଏଠି ଆଉ କିଛି ଦିନ ରହିବାକୁ ଚାହୁଁଛୁ ଯେତେବେଳେ, ଏବେ କହିଦେବାଟା ଠିକ୍ ହବ। କହିଦେ।
ଆରେ ଆଶା, ଆ ବସ୍।
ବାପା।
ହଉ, କିଛି କହିବା ଦରକାର ନାହିଁ। ଆଚ୍ଛା, ତୁ ତୋ ଘରକୁ ଆଜି ଯିବୁ ଏଇଆ ତ? ବିଶ୍ୱ ତୋତେ ନେବା ପାଇଁ କେତେବେଳେ ଆସିବେ?
ବାପା, ମୁଁ
ଆରେ, ଏତେ ସକାଳୁ ସକାଳୁ ଘରକୁ କିଏ ଆସିଲା? ଠିକ ଅଛି, ମୁଁ ଦେଖୁଛି।
ନାଇଁ ଅପା, ତମ ବସ, ମୁଁ ଦେଖୁଛି।
ଅଭି!
ବୋଉ, ଭଲ ଅଛୁ?
ହଁ, ଭିତରକୁ ଆ।
ଚାଲ। ଆରେ ଚନ୍ଦନ ଭାଇ।
ଆରେ ଆରେ ଅଭି, ମୁଁ
ମଉସା ମାଉସୀ ରହ ମ, ତତେ କିଏ ମୁଣ୍ଡିଆ ମାରୁଛି ଯେ? ମାଉସୀ।
ହଁ ବାବା, କିନ୍ତୁ ଏତେ ଜଲ୍ଦି କ'ଣ ପଳେଇ ଆସିଲୁ? ତୋର ତ ଆର ମାସରେ ଆସିବାର ଥିଲା।
ସରପ୍ରାଇଜ ବୋଉ, ମୁଁ ଆଜି ଆସିଲି ବୋଲି ସିନା ସମସ୍ତେ ସରପ୍ରାଇଜ ହେଲେ। ଭାବିଲୁ ମୁଁ ଯଦି ଆର ମାସରେ ଆସିଥାନ୍ତି ତାହେଲେ କେହି ବି ସରପ୍ରାଇଜ ହେଇଥାନ୍ତେ? ତୁ ନିଜେ କହୁନୁ।
ମୁଁ ଅଭିକୁ ଫୋନ କରିଥିଲି ଜଲ୍ଦି ଆସିବା ପାଇଁ।
ଜେଜେମା ନମସ୍କାର।
ହଉ ହଉ, ହେଲା ହେଲା ହେଲା।
ବସନ୍ତୁ।
ତମମାନଙ୍କର କାହାରି ତ ମୋ କଥା ଚିନ୍ତା ନାହିଁ ନା, ସେଥିପାଇଁ ମତେ ନିଜେ ହିଁ ମୋ କଥା ଚିନ୍ତା କରିବା ପାଇଁ ପଡୁଛି। ସେଇଥିପାଇଁ ମୁଁ ବୁଧବାର ଦିନକୁ ପାର୍ଟି ରଖିଛି।
ମାଉସୀ, ପାର୍ଟି କ'ଣ ପାଇଁ ହବ?
ମୁଁ ଜାଣିଥିଲି ତୋର ବି ମନେ ନଥିବ। ଆରେ ଧନଞ୍ଜୟ, ଇଏ ହେଉଛି ମୋ ଜନ୍ମଦିନର ପାର୍ଟି। ମୁଁ ଚାହୁଁଛି ମୋ ଜନ୍ମଦିନରେ ସମସ୍ତେ ଉପସ୍ଥିତ ରୁହନ୍ତୁ। ସେଦିନ ଆମେ ବହୁତ ବଡ଼ ଗୋଟେ ପାର୍ଟି ଦେବା।
ତାମାନେ ବୋଉ, ଜେଜେମାଙ୍କ ଜନ୍ମଦିନ ପାର୍ଟି ଅଛି ମାନେ ମୁଁ ତାହେଲେ ଆଜି ବିଶୁଙ୍କ ସାଙ୍ଗରେ ଘରକୁ କାହିଁକି ଯିବି? ବରଂ ମୁଁ ଏଠି ଆଉ କିଛି ଦିନ ରହିଯାଉଛି। ଜେଜେମାଙ୍କ ଜନ୍ମଦିନ ପାର୍ଟି ସରିଲା ପରେ ମୁଁ ଯାଇ ଘରକୁ ଯିବି।
କିନ୍ତୁ ବିଶ୍ୱ ସେ କ'ଣ ଭାବିବ?
ବିଶ୍ୱ ତ ନିଶ୍ଚୟ ଖରାପ ଭାବିବେ ମାଉସୀ। ଆଶା, ବରଂ ଭଲ ହବ ତୁ ଗୋଟେ କାମ କର, ଆଜି ତୁ ତମ ଘରକୁ ଚାଲିଯା, ଜେଜେମାଙ୍କ ଜନ୍ମଦିନ ଦିନ ସମସ୍ତଙ୍କୁ ସାଙ୍ଗରେ ଧରି ପୁଣି ଏଠିକି ଚାଲି ଆସିବୁ।
ନା, ଆଶା ଆଜି ଯିବନି, ଆଶା ଏଠି ରହିବ। ମୋ ଜନ୍ମଦିନ ସରିଲା ପରେ ଯାଇକି ସେ ଯିବ। ଆଉ ମୋର ବିଶ୍ୱାସ, ବିଶ୍ୱ ନିଶ୍ଚୟ ଏଥିରେ ଅରାଜି ହବନି।
ହଁ, ଜେଜେମା ଏକଦମ ଠିକ କଥା କହୁଛନ୍ତି।
ଠିକ୍ ଅଛି, ଆଶା ଆଉ କିଛି ଦିନ ଏଠି ରହିବ, ଆଉ ଏ ବିଷୟରେ ମୁଁ ପର୍ସନାଲି ବିଶ୍ୱ ସହିତ କଥା ହେବି।
ଠିକ ଅଛି, ଏବେଠୁ ତମେମାନେ ମୋ ଜନ୍ମଦିନର ଆୟୋଜନରେ ଲାଗିଯାଅ। ଗେଷ୍ଟ ମାନଙ୍କର ଲିଷ୍ଟ ତିଆରି କର, କାହାକୁ ଜଣକୁ ଯେମିତି ଛାଡ଼ି ନଯାଅ। ମୋ ବାର୍ଥଡେ ପାର୍ଟି ସବୁଠୁ ମଜାଦାର ହବା ଦରକାର।
ଏ ବୁଢ଼ୀର ବେଶୀ ପ୍ରେମ ଉଛୁଳି ପଡୁଛି। ଏ ବୟସରେ ବୁଢ଼ୀର ପୁଣି ବର୍ଥଡେ ସେଲିବ୍ରେସନ ହବ।
ଭାଣିଜୀ, ଆରେ ଭାଣିଜୀ, ତୁ ଏମିତି ରାଗ ତମତମ ହେଇ ସମସ୍ତଙ୍କ ଆଗରୁ ଚାଲି ଆସିଲୁ, କ'ଣ ଭାବିଥିବେ ସେମାନେ ତତେ? ଆଉ ତା ଛଡ଼ା ଏତେ ଦିନ ପରେ ଅଭି ଘରକୁ ଆସିଛି, ତା ସାଙ୍ଗେ ବସି ପଦେ ଦି ପଦ କଥା ହେଇପାରିଥାନ୍ତୁ।
ବର୍ତ୍ତମାନ ସମୟରେ ମୁଁ ମିହିର ସହିତ କଥା ହେବା ମୋ ପାଇଁ ବେଶୀ ଜରୁରୀ। ମାମା, ତମେ ଚୁପ୍ ଏଇଠି ହବ।
ହଁ ଲିସା, କୁହ।
ଚନ୍ଦନ ଇଚ୍ଛାକୁ ହଷ୍ଟେଲରେ ଲୁଚେଇ ରଖିବା କଥା ମିଛ ମିହିର। ପ୍ରକୃତ ସତ କଥା ଜାଣିବା ପାଇଁ ମୁଁ ମୋର ଗୋଟେ ସାଙ୍ଗକୁ ସେ ହଷ୍ଟେଲକୁ ପଠେଇଥିଲି, ଆଉ ସେଠି ରହୁଥିବା ସବୁ ଝିଅଙ୍କର ଫଟୋ ଉଠେଇ ସେ ମୋ ପାଖକୁ ସେଣ୍ଡ କରିଥିଲା। ହେଲେ ସେ ସବୁ ଫଟୋ ଭିତରେ ମୁଁ ଇଚ୍ଛାର ଫଟୋ ଦେଖିଲିନି।
ତାହେଲେ ଚନ୍ଦନ ସେ ହଷ୍ଟେଲ ଭିତରକୁ ଯାଇଥିଲା କାହିଁକି?
ମିହିର, ମୋତେ ଲାଗୁଛି ଯେ ଆମେ ଦି ଜଣ ଚନ୍ଦନକୁ ଫଲୋ କରୁଥିଲେ ବୋଲି ବୋଧହୁଏ ସେ ଆମକୁ ଦେଖିଦେଇଥିଲେ, ଆଉ ଆମ ଦି ଜଣଙ୍କୁ ବୋକା ବନେଇବା ପାଇଁ ସେ ଜାଣି ଶୁଣି ସେ ହଷ୍ଟେଲ ଭିତରକୁ ନାଟକ କରି ଯାଇଥିଲେ।
ଲିସା, ଏ ଚନ୍ଦନ ବହୁତ ଚାଲାକ, କିନ୍ତୁ ମୋ ସାଙ୍ଗରେ ଲାଗିକିରି ସେ କିଛି ଠିକ୍ କରୁନି। ତମେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଯାଇ ତମ ଘରେ ପହଞ୍ଚୁଛି।
ଆମ ଘରକୁ ଆସିକି ତମେ କ'ଣ କରିବ?
ଏ କଥା ତମ ଘର ଲୋକ ସମସ୍ତଙ୍କୁ କହିବି।
ସେଇଟା ତ ହଉଛି ସବୁଠୁ ବଡ଼ ପ୍ରୋବ୍ଲେମ ମିହିର।
ଚନ୍ଦନ ଇଚ୍ଛାକୁ ଲୁଚେଇକି ରଖିଛନ୍ତି। ଏସବୁ କଥାର କ'ଣ ପ୍ରମାଣ ଅଛି ଆମ ପାଖରେ? ଆମେ ଜୋର କରିକି ଘର ଲୋକଙ୍କ ଆଗରେ କହିବା? ବରଂ ତମ ମୁହଁରୁ ଏସବୁ କଥା ଶୁଣି ସେ ତ ତମ କଥାକୁ ବିଶ୍ୱାସ କରିବେନି, ଓଲଟି ତମକୁ ବେଇଜ୍ଜତ କରି ଏ ଘରୁ ବାହାର କରିଦେବେ।
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ? ସବୁ ଜାଣିବି ମୁଁ ଏମିତି ହାତ ଉପରେ ହାତ ରଖି ଚୁପ୍ ହେଇ ବସି ରହିବି?
ନାଇଁ ମିହିର, ଚୁପ୍ ହେଇ ରହିବା ପାଇଁ ମୁଁ ତମକୁ କେତେବେଳେ କହିଲି? ଚୁପ୍ ହେଇକି ତ ମୁଁ ବି ବସିପାରିବିନି। ଚନ୍ଦନ ମତେ ଆଜି ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ମିହିର, ଆଉ ଏ କଥା ବି କହିଛନ୍ତି ଯେ ସିଏ ହିଁ ଇଚ୍ଛାକୁ ଲୁଚେଇ ରଖିଛନ୍ତି, ଆଉ ଆମେ ଦି ଜଣ ଚାହିଁଲେ ତାଙ୍କର କିଛି ବି କରିପାରିବାନି। ଏବେ ମୁଁ ବି ଦେଖିବି ମିହିର, ଲିସା ସାମନ୍ତରାୟ ଆଖିରେ ଧୂଳି ଦେଇ ଏ ଚନ୍ଦନ କେତେ ବାଟ ଯିବେ। ଠୋସ୍ ପ୍ରମାଣ ସହିତ ଚନ୍ଦନକୁ ଧରିବାର ମୋ ପାଖରେ ଗୋଟେ ସମାଧାନର ରାସ୍ତା ଅଛି ମିହିର।